ହ୍ୟାଲୋ, ରହିଥା ରହିଥା, ତମ ମୁହଁ ଆସୁ।
What's your good name? Ganesh Babu, sailor of the ship. He is going to about the Nalabana and wherever the migratory birds are coming, it will be enlightened to our little vision.
ତୁ ହାଇ କର, ତୁ ହାଇ କର।
ହାଇ।
କବିନାନୀ, କବିନାନୀ, ହାଇ। ବଡ଼ ପାପା, ହାଇ। ହାଇ ମମ୍ମି। ବାବା, ଏପଟେ ଅନେଇଲ। ହାଇ। ଏଇଟା ହଉଛନ୍ତି ରାଜୁ ଭାଇ, ଇଆଡ଼େ ଅନେଇଲ। ଏଇଟା କୋଉ ବର୍ଡ ନା କଣ? ବତକ।
ବାଡ଼ ଆଇଲାଣ୍ଡ ନା ତ ଏଇଟା।
ବଢିଆ ଭିଡ଼ିଓ। ମତେ ଦେ ଦେ ଫରୱାର୍ଡ।
Plenty of seagulls.
ଉ।
ଖାଇବାକୁ ଦଉନାହାନ୍ତି କି?
ଖାଇବା ପାଇଁ ସେ
ପୁରୀ ତୁ ଦଉଛନ୍ତି।
ତୁ ଖାଇବୁ?
ଏଇଟା ସୁକୁଲୁ ବା।
ଗୋଟେ ଦେ।
ଟିକେ ଟିକେ ଗୋଟେ ଭାଙ୍ଗେ।
ଆ କଣ କରେ ହାତକୁ ଯେ
ଏଇଟା କର।
ପକେଇଲେ ବା।
ପକାଅ ପକାଅ, ସେମାନେ ଖାଇବେ।
ଦେଖ, ଦେଖ।
ପକାଅ। ଓ ମାଇ ଗଡ୍। କରୁଛି, ତମେ ପକାଉନ।
ଫଟୋ ସୁଟିଂ କଲୁ?
ହଁ।
ହଁ, ଖାଉଛନ୍ତି ଆଉ କମ୍ ଖାଉଛନ୍ତି ମାନେ।
ପାଇବନି ଦୋକାନରେ ସେ ଲୋଡ କରିକି ଆଣିବ, କହିବନି।
ଭିଡ଼ିଓ କଲୁ, ବଢ଼ିଆ।
ତୁ ଫଟୋ କରେ, ସେ ଭିଡ଼ିଓ କରୁଛି।
ଛୋଟ ଛୋଟ କରି ଭାଙ୍ଗେ।
ଦେଖିକି ମୋବାଇଲ।
ଆରେ ବାପା, ଦେଖ ଏଇଟା।
ନାଳବନ କିଛି
ଖାଉଛନ୍ତି।
ଡେଡି, ଇଆଡ଼େ ଦେଖନ୍ତୁ, ଇଆଡ଼େ।
ଅବି ଏପଟେ ଫୋପାଡ଼େ।
ଏପଟେ, ଏପଟେ କମିଗଲି।
ଦେ, ଦେ, ଦେ।
ଆଉ ନାହିଁ, ଆଉ ମୁଁ ଖାଇବି।
ଆରେ ଭାଇ।
ଯେହେତୁ ସେମାନଙ୍କୁ ଖାଦ୍ୟ ଦିଆ ହଉଛି ତ ସେ ଉଡ଼ି ଉଡ଼ି ଆମ ପଛରେ ପଛରେ ଆସିଛନ୍ତି।
ୟା।
ସେମାନଙ୍କୁ ଖାଦ୍ୟ ସେମାନେ କେମିତି ଖାଉଛନ୍ତି ଡେଇଁକିରି ଧରିକି ଦେଖ।
ଆଣି କେମିତି ଖାଉଛନ୍ତି? ଡେଇଁକି।
ନେଇକିରି ଗଲେ।
ସେପଟକୁ ପଳେଇ ଆଇଲେ। ହଁ, ଏଇଟା ଆଇଲ୍ୟାଣ୍ଡ ନୁହେଁ। ଏଇଟା କୋଉ ଆଇଲ୍ୟାଣ୍ଡ?
ଏଇଟା ହେଲା ବୋଧେ।
ମାନେ ଗୋଟେ
ହାତରୁ ଖାଉନାହାନ୍ତି, ହାତରେ ଫୋପାଡ଼ିଲେ ଖାଇବେ।
ଏ ନିଅ ରେ, ଖାଅ।
ଏ ଶୁଣ, ଉଡ଼ିକି ଧଇଲେ ହେ।
ଏତେ ପାଖରୁ ଉଡ଼ିବା ମତେ ବଡ଼ ମଜା ଲାଗୁଛି। ଲାଗୁଛି ମୁଁ ଏକା ଆସମାନରେ, ଦେଖିଲା ବେଳକୁ ସେମାନେ ତଳେ।
ପ୍ରାଇସ୍।
ମମି କହୁଛି ଏଟାକୁ ଅଣେଇ ଯାଉଛି, ସେ ମୂଳରୁ ସେପଟୁ କରିଛନ୍ତି। କହୁଛି ଏକ ଅଣେଇ ଯାଉଛି। ମମି କହୁଛି ତୁ ତ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛୁ, ତତେ କଣ ଡର ଆଉ?
10 ସେକେଣ୍ଡ ଖଣ୍ଡେ, 10-15 ସେକେଣ୍ଡ।
ଏ ପଛକୁ କିଏ ବସ ଏ।
ଏ ଅଣେଇ ଯାଉଛି ବା ଏଠି, ଅଣେଇ ମୁଁ କହୁନି।
ଆପଣ ପଛକୁ ବସିନାହାନ୍ତି।
ମୁଁ ପଛକୁ ବସି।
ଫାଇବର ପଛ ଟିକେ ଏପଟ ସେପଟ ହେଲେ ଅଣେଇ ହେବ।
ହଁ, ଆଗରୁ କହିଲନି, ମୁଁ ରହିଯାଇଥାନ୍ତି।
ମମି ଆଉ ଯିବନି।
ତୁ ବସିଲେ ଆମେ ନର୍ମାଲ ହଉଛୁ।
ବୋଉ ଲୋକ ସେ କହୁଛି, ଜାଣି ଦଉଛି ବା, ଅଣେଇ ଯାଉଛି। ଏଇ ରାଜା, ସିଧା ବସ ରାଜା।
ଆରେ କିଛି ହବନି।
ଓ ଓ, ସେଇଟା ବଢିଆ ଅଛି।
ବେକାରେ ଆଣିଲ।
ବେକାର ଆଣିଲ ମାନେ?
ଆଣିଲୁନୁ ସେଇଟା, ମୁଁ କଣ ଜାଣିଥିଲି ଏମିତି ଖାଇବେ ବୋଲି।
ମୁଁ କଣ ଜାଣିଥିଲି?
ସେଇଆ।
ଗଲା ଥରକ ଏତିକି।
କେତେ ସୁନ୍ଦର ସନସେଟ୍ ହଉଛି।
ଏତେ ମାନେ ପଇସାଟା ଭାଇ ବଡ କଥା।
ଆଉ ଏପଟ ତ ଦେଖା ହିଁ ଯାଉନି ପୁରା।
ଏଥରକ ବି ଯେମିତି ଗଲା ଥରକ ଯାଇଥିଲି।
କେଜାଣି।
ଜୁନରେ ଯାଇଥିଲି, ଚାରିଟା ଖଣ୍ଡେ ଦେଖିଲି।
ନାଇଁ, ତିନିଟା ଆଇଲ୍ୟାଣ୍ଡ ଅଛି ନା। ଗୋଟେ ହଉଛି କଣ ଆଇଲ୍ୟାଣ୍ଡ, ଆଉ ଗୋଟେ କଣ ହନିମୁନ ଆଇଲ୍ୟାଣ୍ଡ, ଆଉ ଗୋଟେ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ।
ଗୋଟେ ହଉଛି ଘଣ୍ଟଶିଳା, ଆଉ ଗୋଟେ
ଏ ଫଟୋ ଉଠା, ଫଟୋ।
ହଁ। ହଁ।
ଦେଖ ଏଇଟା, ଏ କି ଆଇଲ୍ୟାଣ୍ଡ ଦେଖେ, କହୁନୁ ଏଇଟା କୋଉଟା?
କହିବି, କହିବି।
ଏଇ ସିଏ ରେକର୍ଡ କରୁଛି।
କରିଦେବି ଯେତେବେଳେ କହିବେ।
ଘଣ୍ଟଶିଳା ପାହାଡ଼।
ଏଇଟା ଘଣ୍ଟଶିଳା।
ରଖିବେ।
ମମି କହିଲା ଘଣ୍ଟଶିଳା ବା ବାଲୁଙ୍ଗାରେ ଯାଇ।
ଯୋଉଠି ରହିବେ ଓହ୍ଲେଇ ପାରିବେ।
ଆଜି କେମିତି?
ପଥର ପାଖରେ ରହିବ କିନ୍ତୁ ଆପଣ ଓହ୍ଲେଇ ପାରିବେ।
ଆଚ୍ଛା।
ଲୋକ ଯାଉଛନ୍ତି ସେଇ ଉପରକୁ।
ସେଇଟା ହଉଛି ବ୍ରେକଫାଷ୍ଟ ଆଇଲାଣ୍ଡ, ସେଇ ଯୋଉ ଆଡ଼େ ସେଟା ଯୋଉ ବ୍ରିଟିଶ।
ସେ ନାଁ ଦେଇଦେଲେ ବ୍ରେକଫାଷ୍ଟ, ସେ କଣ ବ୍ରେକଫାଷ୍ଟ ଆଇଲାଣ୍ଡ?
ତମେ ନେଇକି
ଏଇଟା ହେଲା ବତି ଘର।
ରହିକି ସେଠି ସେ ଇଂରେଜ ସବୁ ରହିଛି ବିଦେଶରେ।
ଇଂରାଜୀ ମାନେ ତାକୁ ତୋଳିଛନ୍ତି।
ଫଟୋ।
Beautiful camera.
ତିନିଟା ଜାଗା କ'ଣ କ'ଣ?
ଘଣ୍ଟଶିଳା Island, breakfast island, bird island.
Bird island କୋଉଟା?
ବ୍ରେକଫାଷ୍ଟ ତ ସେଇଟା ଯୋଉ ଛୋଟିଆଟା।
ଏଇଟା ଘଣ୍ଟଶିଳା ପାହାଡ଼।
ଏଇଟା ଘଣ୍ଟଶିଳା।
ଏଇଟାରେ ଗୋଟେ ଗୁମ୍ଫାରେ ଶିବ ପାର୍ବତୀ ଅଛି।
ଏଇଠି ଗୋଟେ ଗୁମ୍ଫାରେ ଶିବ ପାର୍ବତୀ ଅଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ପାହାଡ଼ ଭିତରେ କୋଉଠି କାର୍ତ୍ତିକ ପୂର୍ଣ୍ଣିମାରେ ପୂଜା ହୁଏ।
ସେଟା କଳିଯୁଗେଶ୍ୱର।
ହଁ, କଳିଯୁଗେଶ୍ୱର।
ଭିଡ଼ିଓ କର ଆରାମ।
କଳିଯୁଗେଶ୍ୱର ଫେମସ ହେଲେ ଜଗନ୍ନାଥ ଆସ୍ଥାନ।
ଯୋଉ ବାଲୁଆ ବା।
ହଁ, ସେଠି ସବୁଦିନ ଦୀପ ଦିଆ ହୁଏ।
ଏପଟେ ତ ଖାଲି ପାଣି ପାଣି, ସେପଟେ ପାହାଡ଼, ଘଣ୍ଟଶିଳା ପାହାଡ଼।
ପାହାଡ଼ ଆସିଗଲା।
ଏଇ ଭିତରେ ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି ଗୁମ୍ଫା ଭିତରେ।
ଗୁମ୍ଫା ଅଛି, ସେ ଗୁମ୍ଫାରେ ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି ବୋଲି କହୁଛନ୍ତି।
ବଟ୍ ଆମେ ଯିବୁନି, ଆମେ ଖାଲି ବୋଟ୍ ଭିତରୁ ଏକା ଦେଖିବୁ। ମତେ ଲାଗିଥିଲା ଆମେ ବୋଧେ ଯାଇକି ଟିକେ ବୁଲାବୁଲି କରିବା ଆଇଲାଣ୍ଡ ଭିତରେ।
ପାହାଡ଼କୁ ଚଢିଗଲେ।
ସେଇଟା କ'ଣ ଲାଇଟ୍ ହାଉସ୍?
ୟା, ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ। ମୁଁ ସବୁତିକା ଅନଲାଇନ୍ ମାରିକି ଆଇଲି। କହିଲି କେମିତି ଦେଖାଯାଉଛି ଆଗକୁ ଜାଣିପାରିବ।
ନାଇଁ, ସେଇ ମଝିରେ ଗୋଟେ ଯୋଉଟା ଅଛି।
ହଁ, ସେଇଟା ହିଁ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ, ଯୋଉ ଏମିତି ହେଇକି ଅଛି।
ଏଇଠି ଘଣ୍ଟଶିଳା ଦେଖେଇ ଦେଇ।
ହଁ, ମୁଁ ଦେଖେଇଲି ବା। ରହିବ ବା ଏଇଟା।
ସୂର୍ଯ୍ୟଙ୍କର ପୁରା ମାନେ
ୟା, ସନସେଟ୍ ହଉଛି ନା।
ଦୀପ ଘର, ଏଇଟା ହେଲା ଦୀପ ଘର, ବତି ଜଳେ।
ବତି ଘର।
ସେଇଟା ଦେଖିକି ଜାହାଜ ମାନେ ସବୁ ଆସନ୍ତି।
ତାଙ୍କୁ ପିକ୍ଚର କର।
ଚିଠି ପତ୍ର ଯୋଉ ଆସେ, ବଣ୍ଟନ ହୁଏ। ସେଇ କୁଦାରେ, ସେଠି ଗୋଟେ କୁଦା ଅଛି, କୁଦାରେ ଦି ମହଲା କୋଠା ପୋତି ହେଇଗଲାଣି, ପାହାଡ଼ ବଢ଼ିଗଲାଣି। ସେଇଥିରେ ଚିଠି ପତ୍ର ଅଛି, ଚିଠି ଫିଠି ସବୁ ଯାଇକି ବଣ୍ଟା ହୁଏ। ଆଗ କାଳ କଣ ଫୋନ୍ ଥିଲା? ଆଗେ ଟିଭି ନା।
ହଁ, କରିଛି। ଏରିଆ ହେଇଥିବ ରଖ।
ମଝିରେ ଚାଲ।
ଚିଲିକା ଆମର ତିନିଟା ଡିଷ୍ଟ୍ରିକ୍ଟ କଭର କରିଛି ଚିଲିକା: ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ପୁରୀରେ ଡଲଫିନ୍ ଦେଖିବ, ରାଜହଂସ ଆଇଲ୍ୟାଣ୍ଡ ଯିବ, ବୁଲାବୁଲି କରିବେ, ସମୁଦ୍ର ଦେଖିବ, ଆସିବ। ବିଚ୍ ଦାଡ଼େ ଦାଡ଼େ ଚିଙ୍ଗୁଡ଼ି ମାଛ ଭଜା ହେଉଥିବ, ତା ଫ୍ରାଏ କରି ଖାଇପାରିବେ।
ଏଇଟା ସେ ଇଏକୁ କର।
ଏଇଟା ପୁରୀ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କାଳିଜାଇ ମନ୍ଦିର, ନଳବଣ ବାର୍ଡ ସାଙ୍କଚୁଆରୀ, ଚଢ଼େଇବା ପାହାଡ଼। ଏଇଟା ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ, ଘଣ୍ଟଶିଳା ପାହାଡ଼, ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ, ବାର୍ଡ ଆଇଲ୍ୟାଣ୍ଡ।
କେଡ଼େ କେଡ଼େ ପଥର ସେଇଠି।
କଣ କହିଲେ?
ଗେଣ୍ଡି ରହୁଛି।
ନାଇଁ, ସେଠି ରହୁନାହାନ୍ତି।
ଏଇଟା ପିକ୍ଚର କର।
ଅନ୍ୟ ଆଡ଼େ ପଡୁଛି।
ଏଇଟା ପିକ୍ଚର।
ବତି ଘର।
ଯୋଉ ଆମର ବାହାର ଦେଶ ପକ୍ଷୀ ଆସୁଛନ୍ତି ସବୁ, ସେ ଅଲଗା ଆଡ଼େ ପଡୁଛନ୍ତି ସାର୍।
During the time of Britishers, they named it as a breakfast island.
ଆମକୁ ଏଇଠୁ ଲାଗିବ ଆହୁରି ଯଦି ଯିବେ ସେ ଅଲଗା।
Breakfast island.
କଣ କହିଲେ? ନା, ଚଢ଼େଇବା ପାହାଡ଼ ତ ସେଟା ବାଲୁଙ୍ଗା। ଏପଟେ ପକେଇ ସେ ଗୋଟେ ଗାଁ ଅଛି, ସେ ଗାଁ ପାଖରେ ବି ପଡୁଛି।